ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ। ଆଜି ମୁଁ ଆପଣଙ୍କୁ କହିବି କି ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ଯଦି ଅଛି, ତାହା ହ୍ୟାଙ୍ଗ ହେଉଛି, ତ ଆପଣ ବି ନିଜେ ୟୁଜ୍ କରୁଥିବେ ତ ଜାଣିପାରୁଥିବେ। ଯଦି ଅନୁଭବ କରୁଛନ୍ତି ଯେ ଆପଣଙ୍କ ଫୋନ୍ଟି ହ୍ୟାଙ୍ଗ ହେଉଛି, ତ କିଛି ଭାଇରସ୍ ରହିଯାଇଛି ଫୋନ୍ରେ, ତାକୁ କେମିତି କ୍ଲିନ୍ କରିବେ ଏବଂ ତାର ଜଙ୍କ ଫାଇଲ୍ ଯେଉଁ ରହିଛି ଆପଣଙ୍କର ମେମୋରିରେ, ତାକୁ କେମିତି କ୍ଲିୟର୍ କରିକି ଆପଣ ଫୋନ୍ଟି ମାନେ ଠିକ୍ ଆପଣ ୟୁଜ୍ କଲା ବେଳେ ଯେମିତି ହ୍ୟାଙ୍ଗ ନ ହେବ, ତା ବିଷୟରେ ମୁଁ ଡିଟେଲ୍ସ କହିବି। ଏବଂ ଆପଣ ଫୋନ୍ ୟୁଜ୍ କରୁଥିବେ ତ ଜାଣିପାରୁଥିବେ କି ଆପଣଙ୍କ ଫୋନ୍ଟି ହ୍ୟାଙ୍ଗ ହେଉଛି। ତ ଏବେ କେମିତି ଆପଣ ଫୋନ୍ ମାନେ ମୋବାଇଲ ଦୋକାନକୁ ନ ଯାଇକି ଏ ଛୋଟ ଉପାୟରେ ଆପଣ ଫୋନ୍ଟି ଆପଣଙ୍କର ଠିକ୍ କରିପାରିବେ ଯେ ଆପଣଙ୍କ ଫୋନ୍ଟି ହ୍ୟାଙ୍ଗ ହେବନି। ତ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଆପଣଙ୍କ ଫୋନ୍ରେ କେମିତି ୟୁଜ୍ ହେଉଛି, ତ ଆପଣଙ୍କ ଫୋନ୍ରେ କେମିତି କାମ ଦେଉଛି, ତ ତା ବିଷୟରେ ଡିଟେଲ୍ସ ମୁଁ କହିବି। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ଆପଣଙ୍କ ଫୋନ୍ଟି ଯଦି ଅଧିକ ହ୍ୟାଙ୍ଗ ହେଉଛି, ତ ଆପଣଙ୍କୁ ଏ ଆପ୍ଟି ନିଶ୍ଚିନ୍ତ ଆବଶ୍ୟକ। ତ ଆପଣ ଆକୁ ଇନଷ୍ଟଲ୍ ତ କେମିତି କରିବେ, ଆପ୍ଟିର ନାଁ କ'ଣ, ମୁଁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ତ ଦେଖନ୍ତୁ, ଆପଣ ଏ ଆପ୍ଟି ଅନ୍ କଲା ପରେ ଦେଖନ୍ତୁ, ରିପେୟାର ସିଷ୍ଟମ୍ ଉପରେ ଲେଖା ହେଲା ପରେ ଡିଭାଇସ୍ ନେମ୍ ଦେଖନ୍ତୁ, ଆପଣ କ୍ଲିୟରଲି ଆପଣଙ୍କର ମଡ଼େଲ୍ ଦେଖନ୍ତୁ, ମଡ଼େଲ୍ ନେମ୍ ଏମିତି ସବୁ ଡିଟେଲ୍ସ ପଳେଇ ଆସୁଛି। ତ ଆପଣ ଫୋନ୍କୁ ଏ ପୁରା କ୍ୟାପଚର୍ କରିନେଉଛି ଯେ ଆପଣଙ୍କ ଫୋନ୍ରେ କ'ଣ କ'ଣ ଅଛି ବୁଷ୍ଟିଂ କରିବା ପାଇଁ। ତ ଆପଣ ତାପରେ ଦେଖନ୍ତୁ ମେମୋରି ପରସେଣ୍ଟେଜ୍ ଦେଖନ୍ତୁ, ଷ୍ଟୋରେଜ୍ ପରସେଣ୍ଟେଜ୍ ବି ଏଠି ଦେଖାଇ ଦେଉଛି। ତ ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ, ରିପେୟାର ସିଷ୍ଟମ୍ ଯେଉଁ ଅଛି ଆଇକନ୍ଟି, ତ ରିପେୟାର ସିଷ୍ଟମ୍ ଆଇକନ୍ରେ ଆପଣ କ୍ଲିକ୍ କରିନେବେ। ତ ରିପେୟାର ସିଷ୍ଟମ୍ ଆଇକନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଆପଣଙ୍କ ରିପେୟାର ଯେଉଁ ସିଷ୍ଟମ୍ଟି ଅଛି, ଯେଉଁ ସବୁ ଫାଇଲ୍ ଅଟୋମେଟିକ୍ କ୍ରିଏଟ୍ ହେଇଥାଏ, ଜଙ୍କ ଫାଇଲ୍ ସବୁ, ତାକୁ ସବୁ ଏମିତି ହଟଉଛି, ସ୍କାନିଂ ହେଉଛି। ଦେଖନ୍ତୁ, ଆପଣ ଫୋନ୍କୁ ଯେଉଁ ସବୁ ଆପଣ ଆଲାଉ ଦେଇଛନ୍ତି, ତ ଆପଣଙ୍କର ଫୋନ୍ରେ ସବୁ ଯେଉଁ କନେକ୍ସନ୍ ହେଇକି ଯେଉଁ ସବୁ ଅଛି ଜଙ୍କ ଫାଇଲ୍, ତ ତାକୁ ଇଏ ହଟେଇକି ସ୍କାନିଂ କରୁଛି। ତ ସ୍କାନିଂ କଲା ପରେ ଦେଖନ୍ତୁ, ଆପଣ ତଳେ ଗୋଟେ ବ୍ଲୁ ଲାଇନ୍ ଚାଲିଛି। ତ ବ୍ଲୁ ଲାଇନ୍ଟି ଏଣ୍ଡ ହେଲା ପରେ ଆପଣଙ୍କର ସ୍କାନିଂଟି ଷ୍ଟପ୍ ହେଇଯିବ। ତ ଦେଖନ୍ତୁ, ଏଣ୍ଡ ହେବାକୁ ବସିଲାଣି। ତ ବ୍ଲୁ ଲାଇନ୍ଟି ଦେଖନ୍ତୁ ଏଣ୍ଡ ହେଇଗଲା। ତ ବ୍ଲୁ ଲାଇନ୍ଟି ଏଣ୍ଡ ହେଇଗଲା ପରେ ତଳେ ଦେଖନ୍ତୁ, ରିପେୟାର ସିଷ୍ଟମ୍ ଆଣ୍ଡ୍ରଏଡ଼୍, ଆଉ ଦେଖନ୍ତୁ remedy boot, file system repairing, booster RAM, ଏମିତି ଯେଉଁ ଅଛି ଦେଖନ୍ତୁ, ତାକୁ ସବୁ ଏମିତି ଦେଖନ୍ତୁ, ବ୍ଲୁ ଲାଇନ୍ ଦେଖନ୍ତୁ ପୁରା କଭର୍ କରୁଛି। ଏ ବ୍ଲୁ ଲାଇନ୍ କଭର୍ କରିଗଲେ ଏଗୁଡ଼ା ବି ଯେଉଁ ସବୁ ତାକୁ ସ୍କାନ୍ ହେଇଯିବ। ଆପଣ ଫୋନ୍ରେ ଯେଉଁ ସବୁ ଅଛି, ର୍ୟାମ୍ ଅଛି, ଫାଇଲ୍ ସିଷ୍ଟମ୍ ଅଛି, ଏସବୁ ଆପଣଙ୍କର ଦେଖନ୍ତୁ ବୁଷ୍ଟିଂ ହେଇଯିବ। ତ ବୁଷ୍ଟିଂ ହେଲା ପରେ ଆ ଦେହରେ ଯେଉଁ ଅଟୋମେଟିକ୍ ଫୋନ୍ରେ ଯେଉଁ ସବୁ ଆପ୍ ଆପଣ ଅନଇନଷ୍ଟଲ୍ କଲା ପରେ ବି ତା ଯେଉଁ ଫାଇଲ୍ ଗୁଡ଼ା କ୍ରିଏଟ୍ ହେଇକି ରହିଥାଏ, ତ ଦରକାର ନାହିଁ ସେ ଫାଇଲ୍ ଗୁଡ଼ା, ତ ସେ ଫାଇଲ୍ ଗୁଡ଼ା ଇଏ ହଟେଇ ଦେବ। ଯେଉଁ ଫାଇଲ୍ ଆପଣଙ୍କ ଦରକାର ସେ ଫାଇଲ୍ ରହିବ। ଏଇ ଆଉ ଯେକୌଣସି ଫାଇଲ୍ ଆପଣ ଅନଇନଷ୍ଟଲ୍, ଗୋଟେ ଆପ୍କୁ ଅନଇନଷ୍ଟଲ୍ କଲା ପରେ ତା ଡାଟାଟା ଯେଉଁ ରହିଯାଇଥାଏ, ତ ତାକୁ ନେଇ ହଟେଇ ଦେବ। ଆପଣ ଫୋନ୍ରେ ସେ ଷ୍ଟୋରେଜକୁ କ୍ୟାପଚର୍ କରି ରଖିଥାଏ ସେ ଆପ୍ ଗୁଡ଼ା। ତ ଦେଖନ୍ତୁ, ଏମିତି ହେଉଛି। ଜଷ୍ଟ ମୁଁ ଟିକେ ଭିଡ଼ିଓଟା କଟ୍ କରିନେଉଛି। ଦେଖନ୍ତୁ, ଆପଣ ଫାଇଲ୍ ସିଷ୍ଟମ୍ ରିପେୟାରିଂ ପରେ ମୁଁ ଭିଡ଼ିଓଟି କଟ୍ କରିନେଇଥିଲି। ତ ବୁଷ୍ଟର ର୍ୟାମ୍, ତ ଏଇଟା ଦେଖନ୍ତୁ, ଏଇଟା କଭର୍ ହେବାକୁ ବସିଲାଣି। ତ ଦେଖନ୍ତୁ, ଜଷ୍ଟରେ ହେଇ ଦେଖନ୍ତୁ କଭର୍ ହେଇଗଲା। ତ କଭର୍ ହେଲା ପରେ ଏମିତି ଦେଖନ୍ତୁ, ଟିକ୍ ଚିହ୍ନ ଆସିଗଲା ପରେ ଦେଖନ୍ତୁ, ରିପେୟାର ସକ୍ସେସଫୁଲି। ତ ରିପେୟାର ସକ୍ସେସଫୁଲି ହେଲା ପରେ ଆପଣ ୟାକୁ ବ୍ୟାକ୍ କରିନେବେ। ତ ବ୍ୟାକ୍ କଲା ପରେ ଦେଖନ୍ତୁ, ଏଠି ଆହୁରି ବହୁତ କିଛି ଅପସନ୍ ଅଛି, junk file, CPU cooler, repair system। ତ ଆପଣ କଲେ ତ ଫୋନ୍ ବୁଷ୍ଟ କରିପାରିବେ, ପାୱାର ସେଭିଂ କରିପାରିବେ, ଗେମ୍ ବୁଷ୍ଟର କରିପାରିବେ, ଆପ୍ ଲକ୍ ବି ଲଗେଇ ପାରିବେ, ଆଣ୍ଟିଭାଇରସ୍ କ୍ଲିନ୍ କରିପାରିବେ ଏବଂ ଆପଣ ଯେଉଁ କିଛି ଆପ୍ ଗୁଡ଼ା ଏଠି ଅଧିକ ଆପ୍ ଏକା ସାଙ୍ଗରେ ଅନଇନଷ୍ଟଲ୍ କରିପାରିବେ। ତ ତା ଦେହରେ ବହୁତ କିଛି ଦେଖନ୍ତୁ ଅଛି, ବହୁତ କିଛି ଫାଷ୍ଟ ରିପେୟାରିଂ, ଏମିତି ସବୁ ସ୍ମାର୍ଟ ଚାର୍ଜ, ଏମିତି ସବୁ ବହୁତ କିଛି ଅଛି। ତ ଆପଣ ଆକୁ ୟୁଜ୍ କଲେ ତ ଜାଣିପାରିବେ। ତ ୟୁଜ୍ କଲେ ଆପଣ ଫୋନ୍ରେ କେମିତି ଏ ଆପ୍ଟି କାମ ଦେଉଛି, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ କି ଆପଣଙ୍କ ଫୋନ୍ରେ ଏ ଆପ୍ଟି କେତେ ପରସେଣ୍ଟ କାମ ଦେଲା। ଏବଂ ବହୁତ କିଛି ସବୁ ଫୋନ୍ରେ ତ ସବୁ କିଛି ଆପ୍ ସପୋର୍ଟ ନିଏନି, ତ ଏ ଆଣ୍ଡ୍ରଏଡ଼୍ ଫୋନ୍ ପାଇଁ ହିଁ କ୍ରିଏଟ୍ ହେଇଛି, ତ ନିଶ୍ଚିନ୍ତ ଏ ଆପ୍ଟି ସପୋର୍ଟ ନେବ। ତ ଆପ୍ଟିର ନାଁ ହେଉଛି, ମୁଁ ଆପଣଙ୍କୁ ବତେଇ ଦେଉଛି ଆପ୍ଟିର ନାଁ। ଏବଂ ଆପଣ ଆଉ ଗୋଟେ କଥା, ଏଥିରେ ଜଙ୍କ ଫାଇଲ୍ ଯେଉଁ ଅଛି, ତ ଜଙ୍କ ଫାଇଲ୍ରେ କ୍ଲିକ୍ କରିକି ତ ଦେଖନ୍ତୁ, ଆପଣଙ୍କର ସବୁ କିଛି ଏଠି ଦେଖନ୍ତୁ ଯେଉଁ ଅଛି, ତ ତାକୁ ସବୁ ଜଙ୍କ କ୍ଲିୟର୍ କରିପାରିବେ। ଆପଣ ଭାବୁଥିବେ କି ଏସବୁ ଡିଲେଟ୍ ହେଇଯିବ, ତ ଡିଲେଟ୍ ହେବାର ନାହିଁ, କାହିଁକିନା ଆପଣ ଯେଉଁ ଫୋନ୍ରେ ଯେଉଁ ଅଟୋମେଟିକ୍ କ୍ରିଏଟ୍ ହେଇକି ଥାଏ, ତ ତାକୁ ଇଏ କ୍ଲିନିଂ କରେ। ତ ଆପଣ ଫୋନ୍ରେ ଯେଉଁ ସବୁ ଅଟୋମେଟିକ୍ ଆପ୍ ଏବଂ ଫାଇଲ୍ ଯେଉଁ ସବୁ କ୍ରିଏଟ୍ ହେଇଯାଇଥାଏ, ତ ତାକୁ କ୍ଲିନ୍ କଲେ କିଛି ଆ ଦେହରେ ଡିଲେଟ୍ ହେବାର ଅପସନ୍ ହିଁ ନାହିଁ। ତ ଡିଲେଟ୍ ହେବାର ନାହିଁ। ତ ଆପଣ ଏବଂ ଏ ଆପ୍ଟିର ନାଁ ହେଉଛି, ମୁଁ ଆପଣଙ୍କୁ ବତେଇ ଦେଉଛି ଆପଣ କେମିତି ୟାକୁ ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ କରିବାର ସିମ୍ପଲ୍ ପ୍ରୋସେସ୍ ହେଉଛି, ମୋର ଦେଖନ୍ତୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପ୍ଟିର ଲିଙ୍କ୍ ଦେଉଛି। ତ ଆପ୍ଟିର ଲିଙ୍କ୍ରେ ଆପଣ କ୍ଲିକ୍ କରି ନେଇକି ତ ଆପ୍ଟିକୁ ଆପଣ ପ୍ଲେ ଷ୍ଟୋରରେ ପହଞ୍ଚିଲା ପରେ ଡାଉନଲୋଡ଼୍ କରିପାରିବେ। ତ Repair System for Android, quick fix problems। ତ ଆପ୍ଟିର ରେଟିଂ ବି ବହୁତ କିଛି ଭଲ ଅଛି, 1 ମିଲିୟନ୍ ପ୍ଲସ୍ ଡାଉନଲୋଡ଼୍ସ ଅଛି, 4.5 ରେଟିଂ ଅଛି, 110K reviews ଅଛି। ଆପ୍ଟି ଭଲ ଅଛି, ତ ଆପଣ ନିଶ୍ଚିତ ଟ୍ରାଏ ଥରେ କରନ୍ତୁ। ଆପଣ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସେୟାର କରନ୍ତୁ ଏବଂ ଲାଇକ୍ ନିଶ୍ଚିତ କରିବେ। ଧନ୍ୟବାଦ।